ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିକାର ଏହି ସୁନ୍ଦର channel PSM Power of Science Magic ରେ। ତ ପିଲାମାନେ, କେତେ ଜଣ ଗତ କ୍ଲାସରେ ଭଗବାନ କେ ଡାକିଏ ଏ ବିଷୟଟାକୁ ପଢିଛ ବା ମୋ ଲେକ୍ଚରଟାକୁ ଶୁଣିଛ? ଅନେଷ୍ଟଲି କହିବ, ହେଲା, ଅନେଷ୍ଟଲି କହିବ, ତମମାନେ କେତେ ଜଣ ତମମାନଙ୍କ ଭିତରେ ଏମିତି ଅଛ ଯୋଉମାନେ କି ଗତ କ୍ଲାସର ଲେକ୍ଚରଟାକୁ ଭଲ ଭାବରେ ଆଟେଣ୍ଡ କରିଛ? ଯଦି ଆଟେଣ୍ଡ କରିନ, କିଛି ସମୟ ପରେ ସେଇ କୋଣରେ ଯୋଉଠି PSM ଲୋଗୋଟା ତମେ ଦେଖୁଛ, ହେଲା, ରାଇଟ କର୍ଣ୍ଣରରେ, ରାଇଟ ଟପ୍ କର୍ଣ୍ଣରରେ ଦେଖ, PSM ଲୋଗୋଟା ଯୋଉ ଜାଗାରେ ଅଛି, ସେ ଜାଗାରେ ତମମାନେ ପାଇଯିବ ଗୋଟେ I ବଟନଟେ, ଆଉ ସେ I ବଟନରେ ଆସିଯିବ ଗତ କ୍ଲାସର ଭିଡିଓଟା। ତ ଯଦି ତମମାନେ ଦେଖିନ, ଦୟାକରି ଯାଇ ଦେଖିଦିଅ, ହେଲା। ସୁନ୍ଦର ଭାବରେ କାଲି ଏକ୍ସପ୍ଲେନ କରେଇଥିଲି ମୁଁ ଭଗବାନ କେ ଡାକିଏ, ହେଲା। ଆଜିକାର ବିଷୟରେ ଆମେ ଭଗବାନଙ୍କର ଡାକିଆ ଯିଏ ବି ଥିଲେ, ତାଙ୍କ ପର୍ସରୁ ଆମେ ଗୋଟେ ଚିଠିଟେ ଖୋଲି ଆଣିଛେ, ହେଲା। ଗତ କ୍ଲାସରେ ଆମେ କେବଳ ଡାକିଆ ଉପରେ ରିସର୍ଚ୍ଚ କରିଦେଇ ଛାଡ଼ିଦେଲେ। ଆଜିକା କ୍ଲାସରେ ସେ ଡାକିଆର ବ୍ୟାଗରୁ ଆମେ ଗୋଟେ ଚିଠିଟେ ନେଇ ଆସିଛେ, ହେଲା। ତ ତମେ ଆଉ ଆମେ ଦି ଜଣ ଗୁଗଲ ଟ୍ରାନ୍ସଲେଟର ହେଲ୍ପରେ କଣ କରିବା ନା, ସେ ଯୋଉ ଚିଠିଟାକୁ ଆମେ ଖୋଲିକି ଆଜି ପଢିବା, ହେଲା। ତ ଭଗବାନ କେ ଡାକିଏ ଯୋଉ ଭାଷାରେ ଲେଖୁଛନ୍ତି, ତାକୁ ଯଦି ହିନ୍ଦୀ ଭାଷାରେ ଶୁଣିବାକୁ ଚାହୁଁଛନ୍ତି ତ ଦୋ ଦବାଏ। ଆଉ କମେଣ୍ଟ କରି କହିବ କେତେ ଜଣ ଗତ କ୍ଲାସର ଭିଡିଓଟାକୁ ଅନେଷ୍ଟଲି ପୁରା ଭଲ ଭାବରେ ଦେଖିଛ, ବୁଝିଛ, ଆଉ କିଛି ବି ଡାଉଟ ନାହିଁ, କିଛି ବି ଡାଉଟ ନାହିଁ। ମୋ ମନ ତ କହୁଛି ତମମାନଙ୍କ ଭିତରେ କିଛି ବି ଡାଉଟ ନାହିଁ, ମୋ ମନ କହୁଛି ଏତିକି, ହେଲା। କାହିଁକିନା ଯୋଉ ଭିଡିଓଟା 5 ମିନିଟର ସରିଥାନ୍ତା, ମୁଁ 26 ମିନିଟ ଲଗେଇଛି, 26 ମିନିଟ ଲଗେଇଛି, ତାମାନେ କୋଉ ଭଳିଆ ଭାବରେ ଏକ୍ସପ୍ଲେନ କରାହେଇଥିବ। ତାପରେ ଯଦି ତମମାନଙ୍କୁ କିଛି ଡାଉଟ ରହୁଛି, ଅନେଷ୍ଟଲି କହୁଛି, କମେଣ୍ଟ ବକ୍ସ ପ୍ରତ୍ୟେକ ଭିଡିଓରେ ଖୋଲା ଅଛି, କମେଣ୍ଟ ମନ ଶାନ୍ତି କରି କରିବ, ହେଲା। ମନ ଶାନ୍ତି କରିକି ଭାଇ, କିଛି ଟ୍ୟାକ୍ସ ଲାଗୁଛି କି ନା? ମୁଁ ତମ ଘର ଜାଣିଛି, ତମ ଘରେ ପଶିକି ମୁଁ ଡାଇନାମାଇଟ ଲଗେଇ ଦେଇ ପଳେଇ ଆସିବି, ବମ୍ ଲଗେଇ ଦେଇ ପଳେଇ ଆସିବି, ମୁଁ କି ଜାଣିଛି ତମ ଘର? ଜାଣି ନାହିଁ। ତ ବିନ୍ଦାସ କମେଣ୍ଟ କରିବ, କିଛି ଅସୁବିଧା ନାହିଁ, ହେଲା। ଯଦି ତମେ ଭିଡିଓର କିଛି ବୁଝିପାରିଲ ନାହିଁ ବା ହାଲକା ବି କୋଉ ଡାଉଟ ରହିଗଲା, ଦୟାକରି ବାରମ୍ବାର ମୁଁ ତମକୁ କହୁଛି, କମେଣ୍ଟ ସେକ୍ସନରେ କମେଣ୍ଟସ ନିହାତି କର, ବୁଝିପାରିଲ? ପ୍ରତ୍ୟେକ ଭିଡିଓରେ ମୁଁ ମ୍ୟାକ୍ସିମମ୍ ଟାଇମ କହିଛି, ପ୍ରତ୍ୟେକ ଭିଡିଓରେ ବି ମୁଁ କହିନାହିଁ, ପ୍ରାୟ ଭିଡିଓରେ ମୁଁ କହିଛି ଯେ କମେଣ୍ଟସ କର, କମେଣ୍ଟସ କର। ତମ କମେଣ୍ଟ ମିଳିଲେ, ଦେଖ ଭାଇ, ଦେଖ, ମୋର ଟିଚର, ମୁଁ ଅନେଷ୍ଟଲି ମୁଁ ମୋ ହିଷ୍ଟ୍ରିଟା କହୁଛି, ହେଲା। ମୋ ଷ୍ଟାର୍ଟିଂରେ ଟିଚିଂ ର ଇଚ୍ଛା ହିଁ ନଥିଲା, ଅନେଷ୍ଟଲି ମୁଁ କହୁଛି, ହେଲା। ମୋର କେବେ ଷ୍ଟାର୍ଟିଂ ଟିଚିଂ ର ଇଣ୍ଟରେଷ୍ଟ ହିଁ ନଥିଲା। ମୋର ଇଣ୍ଟରେଷ୍ଟ ଥିଲା କୋଉଟା ଥିଲା? ଗ୍ୟାଜେଟ୍ସ ର। ତମମାନେ ଦେଖ ତ, ଫିଜିକ୍ସ ରେ ହଉ, ଫିଜିକ୍ସ କହୁଛି, ଯୋଉ ତମର ଭୌତିକ ବିଜ୍ଞାନ, ଭୂଗୋଳ, ତମକୁ ସବୁ ଆଜିକାଲିକା ଆଡଭାଣ୍ଟେଜେସ୍ ବା ଆଜିକାଲିକା ଯୁଗର ମାନେ କଣ ବ୍ୟୁଟିଫୁଲ ବ୍ୟୁଟିଫୁଲ ସବୁ ଗ୍ୟାଜେଟ୍ସ ଗୁଡାକ ବିଷୟରେ ମୁଁ ତମକୁ ନଲେଜ ଦଉଛି। କେମିତି ଆସୁଛି? ମୋର ଗ୍ୟାଜେଟ୍ସ ମାନଙ୍କ ବିଷୟରେ ନଲେଜ ଅଛି। ଗ୍ୟାଜେଟ ଗୋଟେ ଖରାପ ହେଇଛି, ଲେଟ୍ ବି ତମ ଘର ଗ୍ରାଇଣ୍ଡର ଖରାପ ହେଇଛି, ଫ୍ରିଜ ଖରାପ ହେଇଛି, ଟିଭି ଖରାପ ହେଇଛି, ବା କିଛି ଗୋଟେ ଲାଇଟ ଖରାପ ହେଇଛି, ଏଲଇଡି କଟି ହେଇଛି, ଯୋଉ ଏଲଇଡି ବାର ଆସୁଛି ତମ ଘରେ ଆଜିକାଲି ସେଗୁଡା ଯଦି କଟି ହେଇଛି, ଯୋଉ ମସ୍କିଟୋ ରାକେଟ, ମସ୍କିଟୋ ନେଟ୍, ଏଗୁଡା ଯୋଉ ଇଲେକ୍ଟ୍ରିକ ମସ୍କିଟୋ ରାକେଟ, ଏଗୁଡା ଯୋଉ କଟି ଯାଉଛି ବା ଡ୍ୟାମେଜ ଯାଉଛି କିଛି, ଏଗୁଡା ମୁଁ ସଲ୍ଭ କରିଦିଏ, ଏଗୁଡା ମୁଁ ନିଜେ ରିପେୟାର କରିଦିଏ। ଆଉ ମୋ ହାତ ଲାଗିଥିବା ଜିନିଷ ମାନେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଟା ମୁଁ ଯୋଉଟା କହୁଛି, ବର୍ଷେ 2 ବର୍ଷ ଖରାପ ହଉନି। ତାପରେ ତମେ ଯଦି ଏକ୍ସଟ୍ରା ଯଦି ତମେ ତା ସହିତ ଯଦି ଦିଲାଇ କଲ, ତାହେଲେ ବାବା ମୋ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ମଣିଷ ଭଳିଆ ତମେ ଯଦି ତାକୁ ୟୁଜ କଲ ନା, ବର୍ଷେ 2 ବର୍ଷ ମିନିମମ୍ ଯିବ, ମ୍ୟାକ୍ସିମମ୍ ତ ଯେତେ ବର୍ଷ ଯିବ, ବର୍ଷେରୁ 2 ବର୍ଷ ୱାରେଣ୍ଟି ମୁଁ ତମକୁ ଦେବି, ହେଲା। ମୋ ଗ୍ୟାଜେଟ ରିପେୟାରିଂ ସ୍କିଲ୍ ଏଇଭଳିଆ ଥିଲା। ଓକେ, ତ ଗ୍ୟାଜେଟ ରିପେୟାରିଂ ସ୍କିଲ୍ ମାନେ କଣ? କରେଣ୍ଟ ଉପରେ, ଏଗୁଡା ସବୁ କରେଣ୍ଟରେ ଚାଲେ, ହଁ ନା ନାଇଁ? ତ କରେଣ୍ଟ ଉପରେ ମୋର ବେଶୀ, ତାହେଲେ ସେ ବେଶୀ ମାନେ କଣ, ସେଇ ହିସାବରେ ଗୋଟେ ଏକ୍ସପିରିଏନ୍ସ ଅଛି। ଆଉ ଭୌତିକ ବିଜ୍ଞାନରେ ମ୍ୟାକ୍ସିମମ୍ ମାନେ ଏବେକା ଟାଇମରେ ତମେ ବୁଝିପାରିବନି, ଯେତେବେଳେ ତମେ ଦ୍ୱାଦଶ ଶ୍ରେଣୀ ପଢିବ ନା ପିଲା, ମ୍ୟାକ୍ସିମମ୍ ଜିନିଷ ଇଲେକ୍ଟ୍ରିସିଟି ଉପରେ ଥିବ, ହେଲା। ମ୍ୟାକ୍ସିମମ୍ ଜିନିଷ ଥିବ କାହା ଉପରେ? ଇଲେକ୍ଟ୍ରିସିଟି ଉପରେ। ଆଉ ମୋର କାମ ଏଇଗୁଡା, ତ ମୋର ଟିକେ ନଲେଜ ଥିବ ନା ନାଇଁ? ନର୍ମାଲ ଷ୍ଟୁଡେଣ୍ଟସ କମ୍ପାରିଜନରେ ମୋର ଟିକେ ନଲେଜ ଥିବ ନା ନାଇଁ? ମୋର ଏଇଟା କଣ ଗୋଟେ ସ୍କିଲ୍, ହେଲା ନାଇଁ? ସେଇଥିପାଇଁ ତମକୁ କୁହାଯାଏ, ଘରେ ଯେତେବେଳେ ତମେ ଥିବ ଛୁଟି ଟାଇମରେ, ଗୋଟେ କିଛି ନା କିଛି ଗୋଟେ ସ୍କିଲ୍ ଶିଖିବାକୁ ଟ୍ରାଏ କରିବ। ମୋର ଯୋଉ ସ୍କିଲ୍ କଣ? ମୁଁ ଗ୍ୟାଜେଟ୍ସ କୋଉଠି ପ୍ରୋବ୍ଲେମ ହେଇଛି ମୁଁ ଚଟାପଟ କାଢିଦେବି, ମୁଁ ଫଟାଫଟ ଫଲ୍ଟ କାଢିଦେବି, କୋଉ ଜାଗାରେ ପ୍ରୋବ୍ଲେମ ହେଇଛି ଆଉ କେତେ କମ ଟୁ କମ ଖର୍ଚ୍ଚରେ ମୁଁ ତାକୁ ମିନିମାଇଜ କରିପାରିବି, ମୁଁ ତାକୁ ସର୍ଟ ଆଉଟ କରିପାରିବି। ମୋ କଥା କ୍ଲିୟର ହେଲା? ଏଇଟା ମୋ ସ୍କିଲ୍ ହେଲା। ଟିଚିଂକୁ ମୁଁ କାହିଁକି ଆସିଲି? ଟିଚିଂକୁ ମୁଁ ଏଇ ସେନ୍ସରେ ଆସିଲି ଯେ ମୁଁ ଦେଖିଲି କ୍ଲାସ 12ରେ ମୁଁ ଯୋଉ ବିଷୟରେ ପୁରା ପ୍ରମ୍ପ୍ଟ ଥିଲି, ମୁଁ କଣ ଦେଖ, ମୋର ଗ୍ୟାଜେଟ୍ସ ରିପେୟାରିଂରେ ମୋର ଅଛି ଭଲ ନଲେଜ ଅଛି, ଗ୍ୟାଜେଟ୍ସ ରିପେୟାରିଂରେ ନଲେଜ ଅଛି ମୋର ଠିକ ଠାକ। ଆଚ୍ଛା, ପ୍ଲସ ଟୁରେ ଗୋଟେ IT ବୋଲି ଗୋଟେ ବିଷୟଟେ ଥାଏ, ଇନଫର୍ମେସନ ଟେକ୍ନୋଲୋଜି, ମାନେ କମ୍ପ୍ୟୁଟର ଉପରେ। Moral of the story, computer ଉପରେ ହେଲା। କମ୍ପ୍ୟୁଟର ଉପରେ ତମକୁ କମ୍ପ୍ୟୁଟର କୋଡିଂ ଫୋଡିଂ ଏଗୁଡା ସବୁ କରିବାର ଥାଏ। ଆଚ୍ଛା, କମ୍ପ୍ୟୁଟରଟା ଆମେ ଜାଣିଛେ ଗୋଟେ ଡିଭାଇସ। ମେନ୍ କଥା ଥାଏ କଣ? କମ୍ପ୍ୟୁଟର କଣ୍ଟ୍ରୋଲ, କିବୋର୍ଡ କଣ୍ଟ୍ରୋଲ। ତ ଯିଏ ଗ୍ୟାଜେଟ ଠିକ କରିପାରୁଛି ସେ କାହିଁ ଗ୍ୟାଜେଟ ଉପରେ କଣ୍ଟ୍ରୋଲ ଆଣି ନ ପାରିବ? ମୋ କଥାଟା ବୁଝିପାରୁଛ ନା ନାଇଁ? ଧର ଗୋଟେ ଡକ୍ଟରଟେ ଜାଣିଛି ରୋଗୀର କୋଉ ଜାଗାରେ, ରୋଗୀର ଯଦି ଏଇ ପ୍ରୋବ୍ଲେମ ରୋଗୀ କହୁଛି, ତା ମାନେ ତାର ଏଇ ଜାଗାରେ ହିଁ ନିହାତି ପ୍ରୋବ୍ଲେମ ହେଇଥିବ, ହଁ ନା ନାଇଁ? ଯଦି ତାକୁ ଶ୍ୱାସ ଜନିତ କିଛି ଗୋଟେ ପ୍ରୋବ୍ଲେମ ହଉଛି, ତାହେଲେ ଡକ୍ଟର କଣ ବୁଝିବ ଯେ 100% ତାର ଫୁସଫୁସ ପ୍ରୋବ୍ଲେମ ହେଇଛି। ନା, ଯଦି ମୁଁ ଗୋଟେ ଅଙ୍ଗନବାଡି ଛୁଆକୁ ପଚାରିବି ମୋର ଏଇଠି ମତେ ନିଶ୍ୱାସ ନେବାକୁ ଅସୁବିଧା ହଉଛି, ସିଏ ମତେ କିଛି କହିପାରିବ କି? ଏଇ ପର୍ଟିକୁଲାରଲି କିଏ ଜିନିଷଟା କହିପାରିବ? ଡକ୍ଟର କହିପାରିବ। ମତେ ନିଶ୍ୱାସ ନେବାକୁ ଅସୁବିଧା ହଉଛି, ଡକ୍ଟରଟା କହିପାରିବ ଯେ ମୋର କୋଉ ଜାଗାରେ ମୋର ଲଙ୍ଗସ ପ୍ରୋବ୍ଲେମ ଅଛି, ଫୁସଫୁସ ପ୍ରୋବ୍ଲେମ ଅଛି, ଡକ୍ଟର କହିପାରିବ। ତ ଡକ୍ଟର ବି ସେଇ ହିସାବରେ ଟ୍ରିଟମେଣ୍ଟ କରିବ। ଲଙ୍ଗସ ରେ ଯଦି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବାର ଅସୁବିଧା ହଉଛି, ତାହେଲେ କଣ କଲେ ଲଙ୍ଗସ ଟା ଠିକ ହେଇପାରିବ, ଏଇ ଜିନିଷଟା ବି ନଲେଜ ଡକ୍ଟର ପାଖରେ ଅଛି, ହଁ ନା ନାଇଁ? ସିମିଲାରଲି ମୁଁ ଯୋଉ ଗ୍ୟାଜେଟ୍ସ ଗୁଡା ବନଉଛି, ଯଦି ମୁଁ ଗ୍ୟାଜେଟ୍ସ ଯଦି ରିପେୟାର କରିପାରୁଛି, ତ ଗ୍ୟାଜେଟ୍ସ କୁ କେମିତି ମାନେ ମେଣ୍ଟେନ କରାଯିବ, ଗ୍ୟାଜେଟ୍ସ କୁ କେମିତି ଅପରେଟ କରାଯିବ, ଗ୍ୟାଜେଟ୍ସ କୁ କେମିତି ଭାବରେ ହ୍ୟାଣ୍ଡେଲ କରାଯିବ, ଏ ସବୁ ଜିନିଷ ମୁଁ ଜାଣିଥିବି। ତ ସିମିଲାରଲି କମ୍ପ୍ୟୁଟର ବି ହଉଛି ଗ୍ୟାଜେଟ ଭିତରେ ଆସୁଛି, ତା ସିପିୟୁ ଯୋଉଟା କି ତା ବ୍ରେନ, ଆଉ ତା ବ୍ରେନ କୁ କଣ୍ଟ୍ରୋଲ ପାଇଗଲା ମାନେ ତ ହେଇଗଲା ନା, ବୁଝିପାରୁଛ ନା? ଯଦି ମୁଁ ତା ବ୍ରେନ କୁ, ଯଦି ମୁଁ ସିପିୟୁ କୁ, ଯୋଉଟା ବଡ ଗୋଟେ ମାନେ କଣ ଏମିତି ଗୋଟେ ଡବାଟେ ଥାଏ, ଦେଖିଥିବ, ଏମିତି ଗୋଟେ ଡବାଟେ ଥାଏ, ତ ସେ ଡବାଟାକୁ ଯଦି ମୁଁ ଠିକ କରିପାରୁଛି, ତାହେଲେ ସେ ଡବା ସହିତ ଯୋଉ ଏତେ ଏତେ ଜିନିଷ କନେକ୍ଟେଡ ଅଛି, ମୁଁ ତାକୁ କାହିଁ କଣ୍ଟ୍ରୋଲ ନ କରିପାରିବି? ମୁଁ ତାକୁ କଣ୍ଟ୍ରୋଲ କରିଦଉଛି। ଆଉ ତମେ ଯଦି ଲାପଟପ ବା କମ୍ପ୍ୟୁଟର କଣ୍ଟ୍ରୋଲ କରିଦଉଛ, that means ତମେ କୋଡିଂ ଭଲ ଭାବରେ କରିଦବ। ବୁଝିପାରୁଛ ନା ବୁଝିପାରୁନ? କଣ୍ଟ୍ରୋଲ କରିବା ମାନେ କଣ? ପୁରା ଶିଖିବା, ଭଲ ଭାବରେ ଚଲେଇବା, ତାକୁ ଅପରେଟ କରିବା, ହଁ ନା ନାଇଁ? ସୋ ମୋର ଏଠି କହିବା ସେନ୍ସ ହଉଛି ଏଇଆ ଯେ ତମେ ମାନେ ଧର ମୁଁ, ତାହେଲେ ମୋର କଣ, ମୁଁ କମ୍ପ୍ୟୁଟରଟା ବେଶୀ ଭଲସେ ଚଲେଇ ପାରୁଛି। ଆଉ ଯଦି କମ୍ପ୍ୟୁଟର ମୁଁ ଭଲସେ ଚଲେଇ ପାରୁଛି, ଭଲସେ ହ୍ୟାଣ୍ଡେଲ କରିପାରୁଛି, that means computer ଯାହା ବି ପ୍ରୋଗ୍ରାମ ରନ୍ ହଉ ବା ଯାହା ବି କିଛି ଆପ୍ଲିକେସନ ଖୋଲିଯାଉ ବା ଯାହା ବି କିଛି ମତେ କାର୍ଯ୍ୟ ହାସିଲ କରିବାର ଅଛି କମ୍ପ୍ୟୁଟର ଦ୍ଵାରା, ତାହେଲେ କେମିତି ୱେରେ, କୋଉ ଭଳିଆ ବାଟରେ ମୁଁ ଗଲେ ମୁଁ କମ୍ପ୍ୟୁଟର ଠାରୁ ସେ କାର୍ଯ୍ୟଟା ହାସଲ କରିପାରିବି, ଏ ବାଟଟା ମତେ ଜଣା, ଯୋଉଟା କି ଆମରି ସେ ପ୍ଲସ ଟୁ ବହିରେ ଲେଖା ଯାଇଥାଏ। ମୋ କଥା ବୁଝିପାରୁଛ ନା ନାଇଁ? ମୋ କଥା ବୁଝିପାରୁଛ ତ? ଏଇ ଜିନିଷଟା କଣ ବାକି ପିଲାଙ୍କର ମୁଣ୍ଡକୁ ଆସେନି ଯେ ଏଇ ଜିନିଷଟା କଣ ଲେଖା ହେଇଛି। ମୁଁ ସେଟା ବୁଝି ଯାଉଛି କାହିଁକି? କାରଣ ଯେଟା ଲେଖା ହେଇଛି ମୁଁ ସେ କାମ ଅଲରେଡି କରେ, ହେଲା, ମୁଁ ସେ କାମ ଅଲରେଡି କରେ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଧରାଯାଉ ତମ ବାପା କହିଲେ, ୟାର ତୁ ଯା, ତୁ ବାପୁନ ଦୋକାନ ଯା, ବାପୁନ ଦୋକାନରୁ ତୁ ନେଇ ଆସିବୁ କଣ, 2 ପ୍ୟାକେଟ କ୍ଷୀର ଆଣିବୁ। ତମେ ତମ ଜୀବନ କାଳରେ କେବେ ଘରୁ ବାହାରକୁ ବାହାରିନ, ତମ ଜୀବନ କାଳରେ କେବେ ଘରୁ ବାହାରକୁ ବାହାରିନ ବା ସେ ଦୋକାନକୁ ତମେ କେବେ ଯାଇନ, ତ ସେ ଦୋକାନ ବାଟ ତମେ ଜାଣିନ। ତ ବାପା କହିଦେଲେ ଟିକେ ଘର ଆଗକୁ ଟିକେ ବାହାରି ଯିବୁ, ରାଇଟ ସାଇଡ ରେ ଗୋଟେ ଇଏ ପଡିବ, ଏଠୁ ଗୋଟେ ଯିବୁ ସେଠିକି, ସେଠି ଗୋଟେ କ୍ଲବ ଛକ ପଡିବ, କ୍ଲବ ଛକ ଲେଫ୍ଟ କୁ ଆସିବୁ, ଲେଫ୍ଟ ରୁ ସିଧା ସିଧା ଯିବୁ, ଗୋଟେ ଟର୍ନିଂ ପଡିବ, ସେ ଟର୍ନିଂ ରୁ ଟିକେ ଆଗରେ ବାପୁନ ଦୋକାନଟା। କିଛି ବୁଝିପାରିଲ ନା? ତମେ ନିଜେ ଭିଡିଓ କେବେ ତିନି ଥର ଟିକେ ପଛକୁ ରିୱାଇଣ୍ଡ କରି ତମେ ଶୁଣିଲେ ତାପରେ କିଛି ଆଇଡିଆ ପାଇବ ଯେ ହଁ, ଦୋକାନଟା ମେ ବି ଏଇ ଜାଗାରେ ଥାଇପାରେ। ତମେ ଗୋଟେ ମ୍ୟାପ ନିଜେ ତିଆରି କରିପାରିବ ତିନି ଥର ଭିଡିଓ ଯଦି ପଛକୁ ଦେଖିବ। କିନ୍ତୁ ସେଇ ଜାଗାରେ ଯଦି ସେଇ ପିଲାଟି ସାଇକେଲ ନେଇକି ବା ଗାଡି ନେଇକି ବା ବାପାଙ୍କ ସହିତ ବସିକି ପୁରା ଯୋଉ ଭଳିଆ ବାପା କହିଲେ ସେଇଭଳିଆ ଯଦି ସେ ପୁଅଟା ଯଦି ତାଙ୍କ ସହିତ ଯାଏ, ସାଇକେଲ ହଉ, ବାଇକରେ ହଉ ବା ବାପାଙ୍କ ସହିତ ହଉ, ଥରେ ଯିବ, ରାସ୍ତା ରାସ୍ତା ଭୁଲିଯିବ, କିନ୍ତୁ ପହଞ୍ଚିଗଲା ପରେ ୱାନ୍ସ ସେକେଣ୍ଡ ଟାଇମ ସେ ଜାଗା ଭୁଲିବ କି? କେବେ ବି ଭୁଲିବନି।
କଣ ଶିଖିଲେ ତାହେଲେ ଏଠୁ? ସେ ଶୁଣିଲା, ଚାରିଥର ଶୁଣିଲା, କିନ୍ତୁ ମନେ ରଖି ପାଇଲାନି, ହେଲା। ତ ସେଇ ଜିନିଷରେ ମୋର କଣ ଆସିବ? ସେଇ ଜିନିଷରେ ମୋର ଭଲ ନଲେଜ ଆସିବ, ହଁ ନା ନାଇଁ? ତ ଯୋଉଟା କି ବାକି ପିଲା ଭିତରେ ନଥିଲା ସେ ଜିନିଷଟା, ହେଲା। ବାକି ପିଲା ଭିତରେ ସେ ଜିନିଷଟା ନଥିଲା। ତ ଯଦି ସେ ଜିନିଷଟା ନଥିଲା ବାକି ପିଲାଙ୍କ ଭିତରେ, ତ ମୋ ଭିତରେ ସେ ସ୍କିଲଟା ଥିଲା। ତ ମୁଁ ବି ଯୋଉଭଳିଆ ବୁଝେଇଲି, କାରଣ ମୁଁ କଣ ସେ ଜିନିଷଟା ଏକ୍ସପିରିଏନ୍ସ କରିଛି। ତମେ ଯୋଉ ଗଲ ବାପାଙ୍କ ସହିତ ବା ଏକଲା ଯୋଉ ଗଲ, ତମେ ଦେଖିଲ, ଥରେ ସେ ଜାଗା ଭୁଲିବ, ସେକେଣ୍ଡ ଟାଇମ ଭୁଲିବ କି? ବିଲକୁଲ ଭୁଲି ପାରିବନି। ତ ସେମ୍ ଜିନିଷ, ଯୋଉ ଜିନିଷଟା ତମେ ନିଜେ ଥରେ ଟ୍ରାଏ କରିସାରିଛ, ସେକେଣ୍ଡ ଟାଇମ ତମେ ଯଦି ସେଇ ଜିନିଷ ଯଦି କାହାକୁ ଯଦି ପଢେଇବାକୁ ଚେଷ୍ଟା କର, ତମେ ଭୁଲିବନି ନା, ନିଜେ ଭୁଲିବ ନା ଯାହାକୁ ଏକ୍ସପ୍ଲେନ କରିବ କ୍ଲିୟରଲି ଏକ୍ସପ୍ଲେନ କରିପାରିବ, କାରଣ ତମକୁ ସେ ଜିନିଷଟା ଆଇଡିଆ ଅଛି, ହଁ ନା ନାଇଁ? ତ ମୁଁ ଏଇ ଜିନିଷଟା ମୁଁ ଆପ୍ଲାଏ କଲି ଏଇ ଜାଗାରେ, ହେଲା। ସେଇ ଜିନିଷଟା ମୁଁ ଯୋଉଟା ସେତେବେଳେ ଆପ୍ଲାଏ କରିଥିଲି, ଏବେ ତମମାନଙ୍କ ସହିତ ମିଶିକି ମୁଁ ଆପ୍ଲାଏ କରୁଛି। ଓକେ, ସୋ ତ ଆମେ ଏବେ ତାହେଲେ ସେ ଡାକିଆଙ୍କର ସେ ବିଷୟଟାକୁ ପଢିବା, ହେଲା। ଆଜିକାର ବିଷୟର ଟପିକ ହଉଛି କଣ? मैं चांद से बोल रहा हूं। ଠିକ ଅଛି। ଏଇଟା ତମ ସରକାର ଲେଖିଛନ୍ତି। ଏଠି କିଛି ଲେଖକ କବିଙ୍କର ନାଁ ନାହିଁ। ଏଠି ଦେଖ, ଗୋଟେ କୋଣରେ କଣ ଲେଖା ହେଇଛି? ସଂକଲିତ, ହେଲା। ଏଇଟା ତମ ସରକାର ତମ ବିଷୟରେ ଦେଇଛନ୍ତି, ହେଲା। ଏଇଟା ବେସିକାଲି ଗୋଟେ ଚିଠିଟେ, ହେଲା। ଏଇଟା ବେସିକାଲି ଗୋଟେ ଚିଠିଟେ, ହେଲା। ତମମାନଙ୍କର ଗୋଟେ ଟାସ୍କ ମୁଁ ତମକୁ ଦଉଛି। କ୍ଲାସ ଯେତେବେଳେ ସରିବ, ମତେ ଲାଷ୍ଟ ଟାଇମରେ କହିବ। ଏଇଟା ଗୋଟେ ଚିଠିଟା ମୁଁ ତମକୁ କହିଲି। ଏଇଟା ଦେଖ, ଷ୍ଟାର୍ଟିଂ ଲେଖା ଅଛି ପ୍ୟାରୀ ବେହେନ ଅଞ୍ଜନା। ଏଇଟା କୋଉ ସେନ୍ସ? ଗୋଟେ ଚିଠି ଲେଖିଲେ ଲେଖାଯାଏ, ହଁ ନା ନାଇଁ? ତ ମତେ ଗୋଟେ କଥା କୁହ, ଏ ଚିଠିରେ ଏଇ ବିଷୟଟା ସହିତ ମତଲବ କଣ? ତା ମାନେ ଯୋଉ ଚିଠିଟା ଲେଖା ହେଲା, ଏ ଚିଠିଟାର ବିଷୟବସ୍ତୁଟା ଏଇଟା କାହିଁକି ହେଲା ଯେ मैं चांद से बोल रहा हूं? ଯିଏ ଚିଠି ଲେଖୁଛି, ସେ କଣ ଚନ୍ଦ୍ର ଉପରେ ବସି ଲେଖୁଛି? ଲେଖୁନି। ଯିଏ ବି ତମ ବହିରେ ସରକାର ଇଏ ନା ତ ମୋହନ ମାଝୀ ବସି ଲେଖିଦିଅ ନୁହେଁ ତ, ଯିଏ ବି ତମର ଏ ବହିରେ ଲେଖିଛି, କିଛି ତ ଭାବିକି ସେ ଏଇଟା ଲେଖିଥିବ, मैं चांद से बोल रहा हूँ, କିଛି ଗୋଟେ ଭାବିକି ସେ ଲେଖିଥିବ। ତ ସେ କଣଟା ଭାବିକି ଲେଖିଛି ବା ବିଷୟର କଣଟା ଜାଣିଲା ପରେ ଜଣକୁ ଆଇଡିଆ ଆସିଲା ଯେ ଏଇ ବିଷୟର ଟପିକ ଏଇଆ ହବା ଦରକାର ଯେ मैं चांद से बोल रहा हूँ। ଏଇଟା ହଉଛି ତମମାନଙ୍କ ପାଇଁ ଟାସ୍କ। ବିଷୟଟି ସରିଯିବ, ବିଷୟଟି ମୁଁ କମ୍ପ୍ଲିଟ ରିଡିଂ କରିସାରିମି, ତମକୁ ଭଲସେ ବୁଝେଇ ସାରିମି। ତମେ ତାପରେ ମତେ କମେଣ୍ଟ କରି କହିବ ଯେ କୋଉ ପଏଣ୍ଟରେ ତମକୁ ଲାଗିଲା ଯେ ହଁ, ଏଇ ବିଷୟର ଟପିକ ନା ହବା ଦରକାର मैं चांद से बोल रहा हूँ। ଓକେ, ଆରମ୍ଭ କରିବା। प्यारी बहन अंजना, प्यारी बहन अंजना, आज पूर्णिमा है, हला। पूनम के चांद को देखकर एक पुरानी बात याद आ गई। ଚିଠିରେ ପୁରା ଲେଖିବ, ସେ ଗପ ଲେଖିବ। इसीलिए यह पत्र लिख रहा हूं। ମାନେ ଆକ୍ଚୁଆଲି ସିନ୍ ଟା ହଉଛି କଣ, ଏ ଷ୍ଟୋରିର ମୁଁ ହାଲକା ଟିକେ ତମକୁ ସିନ୍ କହିଦଉଛି। ଏ ଷ୍ଟୋରିର ସିନ୍ ହଉଛି କଣ, ଅଞ୍ଜନା ବୋଲି ଗୋଟେ ଅଛି ଗୋଟେ ଝିଅଟେ, ହେଲା। ତାକୁ ତା ଭଉଣୀ, ସରି, ତାକୁ ତା ଭାଇ, ହେଲା, ତାକୁ ତା ଭାଇ ବହୁତ ମିସ୍ କରୁଛି। କିଏ? ଭାଇଟା ତା ଭଉଣୀ ଅଞ୍ଜନାକୁ ବହୁତ ମିସ୍ କରୁଛି। ଆଉ ଯେତେବେଳେ ଭାଇଟା ଦେଖିଲା ପୂର୍ଣ୍ଣିମାର ଚନ୍ଦ୍ର, ପୂର୍ଣ୍ଣିମା ଚନ୍ଦ୍ର ତମେ ଦେଖିଛ ପୁରା ଗୋଲ, ହଁ ନା ନାଇଁ? ତ ପୂର୍ଣ୍ଣିମା ଚନ୍ଦ୍ରକୁ ଯେତେବେଳେ ସେ ଦେଖିଲା, ତା ଭଉଣୀ ସହିତ ସେ କିଛି ଗୋଟେ ଏମିତି ଗୋଟେ ଟାଇମ ସେ ସ୍ପେଣ୍ଡ କରିଛି ଯୋଉଟା କି ତା ମନେ ପଡିଗଲା। ଆଉ ସେ ଟାଇମଟା ଯେତେବେଳେ ସେ ସ୍ପେଣ୍ଡ କରିଥିଲା, ସେଇ ଟାଇମରେ ପୂର୍ଣ୍ଣିମାର ହିଁ ଚନ୍ଦ୍ର ଥିଲା। ତ ସେ ଭାଇ ଯେତେବେଳେ ଭଉଣୀ ଠାରୁ ଅଲଗା ହେଇଛି, ଅଲଗା ହେଇକି ସେ ଯେତେବେଳେ ଚନ୍ଦ୍ରକୁ ଯେତେବେଳେ ଦେଖିଛି, ଏକଲା ବସିକି ଯେତେବେଳେ ରାତିରେ ଚନ୍ଦ୍ରକୁ ଦେଖିଛି, ସେତେବେଳେ ତା ଭଉଣୀ ସହିତ ସେ ଗୋଟେ ଟାଇମ ସ୍ପେଣ୍ଡ କରିଥିଲା, ସେଇ ଜିନିଷଟା ତାକୁ ମନେ ପଡିଛି, ଯୋଉଟା କି ସେ ତା ଭଉଣୀକୁ ଚିଠି ସାହାଯ୍ୟରେ ଜଣେଇବାକୁ ଚେଷ୍ଟା କରିଛି। ବିଷୟରେ କିଛି ଇଣ୍ଟ୍ରୋଡକ୍ସନ ତମେ ଜାଣିଲ। ଏବେ ଆମେ ବିଷୟଟା ପଢିବା। ଏବେ ବିଷୟଟା ପଢିତେ ମଜା ଆସିବ ନା କଣ? ମୁଁ କାହିଁ କହିଲି ଭାଇ କହିଲେ? ଏଠି ଭାଇ କୋଉଠି ଲେଖା ହେଇଛି? ମୁଁ କାହିଁ ଭାଇ କହିଲି କହିଲ? ଗୋଟେ ଭାଇଟେ ହିଁ ତା ଭଉଣୀକୁ ଲେଖିଥିବ। ଭଉଣୀ ଏଠି ତମେ ଦେଖୁଛ ପ୍ୟାରୀ ବହେନ ଅଞ୍ଜନା ଲେଖା ହେଇଛି। ମୁଁ କୋଉ ସେନ୍ସରେ କହିଲି ଯେ ଏଟା ଗୋଟେ ଭାଇ ଲେଖିଥିବ ବୋଲି? ଏଇଠି ଦେଖ, ଲାଷ୍ଟକୁ କଣ ଲେଖା ହେଇଛି? यह पत्र लिख रहा हूँ, ହେଲା। ତମ ଗ୍ରାମାର ତ ଏବେ ଆରମ୍ଭ ହେଇନି, ଗ୍ରାମାର ଆରମ୍ଭ କରିଦବା ଖୁବ ଶୀଘ୍ର। लिख रहा हूँ, ଝିଅଟା ହେଇଥିଲେ ଲେଖିଥାନ୍ତା लिख रही हूँ, ହେଲା। ଏଠି ଇଏ ଲେଖୁଛି लिख रहा हूँ। लिख रहा हूँ ମାନେ ତମେ ଧର ଯାଉ, ତମେ ଗୋଟେ, ମୁଁ ଧର ଗୋଟେ ପୁଅ, ମୁଁ ମୋ ଭଉଣୀକୁ ଲେଖିବି ନା, ମୁଁ ଲେଖୁଛି ମାନେ मैं लिख रहा हूँ। ହିନ୍ଦୀରେ ମୁଁ ଲେଖିବି ନା मैं लिख रहा हूँ କି मैं यहाँ पे रह रहा हूँ, ହେଲା। ମୁଁ ଗୋଟେ ପୁଲ୍ଲିଙ୍ଗ, ତ ମୁଁ ସବୁ ଆକାର ଆକାରାନ୍ତ ଶବ୍ଦ ଗୁଡା ମୁଁ ଆପ୍ଲାଏ କରିବି, ହଁ ନା ନାଇଁ? ଗୋଟେ ଝିଅଟା ହେଇଥିଲେ କଣ, ହର୍ଷଇକାର ନା ଦୀର୍ଘଇକାରାନ୍ତ ଶବ୍ଦ ଗୁଡ଼ିକର ୟୁଜ କରିଥାନ୍ତା। ବୁଝିପାରୁଛ ନା ବୁଝିପାରୁନ? ଏଟା ଗ୍ରାମାଟିକାଲ ସେନ୍ସ ହେଲା। ପତ୍ର ଲିଖ ରହା हूं, ଏଟା ତମେ ତୃତୀୟ ଚତୁର୍ଥ ଶ୍ରେଣୀରେ ପଢିଥିବ। ଆକାରାନ୍ତ ଶବ୍ଦ ପୁଲ୍ଲିଙ୍ଗ ଥାଏ, ହର୍ଷଇକାରାନ୍ତ କି ଦୀର୍ଘଇକାରାନ୍ତ ଶବ୍ଦ ଯୋଉଗୁଡା ଥାଏ ସେଗୁଡାକ ସ୍ତ୍ରୀଲିଙ୍ଗ ଥାଏ। ତା ଛଡା ବି ହର୍ଷକାର ଦୀର୍ଘକାର ଏସବୁ କିଛି ପୁଲ୍ଲିଙ୍ଗ ଥାଏ, କିଛି ସ୍ତ୍ରୀଲିଙ୍ଗ ଥାଏ, ଏକ୍ସେପସନାଲ କେସ୍ ଏଗୁଡା। ଓକେ, ସେଇଥିପାଇଁ ମୁଁ କହିଲି ଏଇଟା ପୁଅଟି ଲେଖୁଛି ହେଲା। तब हम दोनों छोटे थे, रानी मौसी हमें छत पर ले जाती थी। ଆମର ଯୋଉ ମାଉସୀ ଯାହାଙ୍କ ନାମ ଥିଲା ରାଣୀ, ସେ ଆମକୁ କଣ କରୁଥିଲା? ଆମ ଦି ଜଣଙ୍କୁ ଛାତ ଉପରୁ ନେଇ ଯାଉଥିଲା। वहां चमचमाता चांद देख हम कितने खुश होते थे। ଛୋଟ ପିଲା ନା, ଜାଣି ନାହାନ୍ତି ଦେଶ ଦୁନିଆରେ କାହିଁ ଜନ୍ମ ନେଇଛନ୍ତି। ତ ସେତେବେଳେ ଦେଖ, ଛୋଟ ପିଲାଙ୍କୁ ଦେଖ, ଆଗରୁ କଣ ଏବେ ବି ହେଲା, ଛୋଟ ପିଲାଙ୍କୁ ତମେ ଦେଖ ମ୍ୟାକ୍ସିମମ୍ ଟାଇମରେ, ମ୍ୟାକ୍ସିମମ୍ ଟାଇମ ମୋ ସହିତ ବି ହେଇଛି ହେଲା। ଆମର ଯୋଉ ମୋର ବି ଯୋଉ ଅଛନ୍ତି ଛୋଟ ଭାଇ ଭଉଣୀ ମାନେ, ବର୍ଷେ 2 ବର୍ଷ 3 ବର୍ଷର ଭାଇ ଭଉଣୀ ମାନେ ହେଲା, ସେମାନେ ତ ଜାଣିନାହାନ୍ତି ହେଲା। ତାଙ୍କୁ ଧର ଖାଉନଥିବେ କି ଚୁପ୍ ହଉନଥିବେ, କାନ୍ଦୁଥିବେ, ଏମିତି ଦେଖେଇବୁ, ଚନ୍ଦ୍ର ଦେଖେଇବୁ, ଚୁପ୍ ହେଇଯିବେ। ଚନ୍ଦ୍ର ପ୍ରତ୍ୟେକ ଛୋଟ ପିଲାଙ୍କର ପ୍ରିୟ ଥାଏ, ପ୍ରତ୍ୟେକ ଛୋଟ ପିଲାଙ୍କର ହେଲା। सो वहां चमचमाता चांद देख हम कितने खुश होते थे। वह यह गाना हमें सिखाती थी, चंदा मामा दूर के, पुए पकाए नूर के, आप खाए थाली में, हमको दिया प्याली में। କେତେ ଜଣ ଇନଷ୍ଟାଗ୍ରାମ ରିଲରେ ଶୁଣିଛ ବା ମାମା ହଉ କି ଭାଇ ହଉ, କେତେବେଳେ ତମ ପିଲା ଟାଇମରେ ତମେ ଛୋଟଟେ ହେଇଥିଲ, ତମକୁ ଖୁଆଇବା ପାଇଁ ନହେଲେ ତମକୁ ଶୁଆଇବା ପାଇଁ ଠିକ ଏଇ ଲୋରିଟା ଗାଇଥିବେ। ମୋ କେସରେ ତ ହେଇଛି। ମୋ କେସରେ ହେଇଛି। ମୁଁ ଯେତେବେଳେ ପିଲାଟେ ହେଇଥିଲି, ମୋ ଆଈମା ମତେ ଏଇଭଳିଆ ପୁରା ଡିଟୋ ଏଇଟା ଶୁଣଉଥିଲେ ହେଲା, ହିନ୍ଦୀରେ ଶୁଣଉଥିଲେ। ଓକେ, ସୋ ତ ଏଇଟା ଗୋଟେ ଜଷ୍ଟ ଗୋଟେ ଲୋରିଟା ହେଲା। ଇଏ ଲୋରି ଯେତେବେଳେ ଗାଉଥିଲେ ନା, ସେମାନେ ଯେତେବେଳେ ଗାଉଥିଲେ, ତ ଇଏ ଲୋରି ଶୁଣିଲା ମାତ୍ରକେ କଣ ଆମ ମନ ପ୍ରଫୁଲ୍ଲିତ ହେଇଯାଉଥିଲା, ଆମେ ଖୁସି ହେଉଥିଲୁ, ଆମକୁ ଗୋଟେ ପିସ୍, ଗୋଟେ ଶାନ୍ତିର ଆମକୁ ରିଏଲାଇଜ ହଉଥିଲା, ଗୋଟେ ଅନୁଭବ ହଉଥିଲା, ହଁ କି ନାହିଁ? वह बताती थी कि चंद्रमा सबके मामा है। ହେଲା, चंद्रमा सबके मामा है। माता लक्ष्मी और मामा चंद्रमा एक साथ सागर से निकले थे। ଏଟା ତମମାନେ ବି ଜାଣିଛ, ମହାଭାରତରେ ଦେଖିଥିବ ତମମାନେ ବି, ମହାଭାରତ ରାମାୟଣରେ ତମମାନେ ଦେଖିଥିବ, ରାମାୟଣ ଦେଖିନଥିବ, ମହାଭାରତରେ ଦେଖିଥିବ। हम भी कैसे भोले थे, उनकी बात मान लेते थे। ଭାଇ, ଆମେ ଦେଖିଛେ କି ମାତା ଲକ୍ଷ୍ମୀକୁ? ମାତା ଲକ୍ଷ୍ମୀ ତାଙ୍କର ଭଉଣୀ ବୋଲି କୋଉଠି ପ୍ରୁଫ ଅଛି କି ନାଇଁ ନା? ତାପରେ ବି ସେମାନେ କହୁଥିଲେ, ଆମେ ବିଶ୍ୱାସ କରୁନଥିଲେ, ଆମେ ଜାଣିନଥିଲେ ନା ଦେଶ ଦୁନିଆ ବିଷୟରେ, ଆମେ ଏତେ କିଛି ଆମକୁ ଘଣ୍ଟା କିଛି ନଲେଜ ନଥିଲା। ସେ ଯାହା କହୁଥିଲେ ଆମ ପାଇଁ ସେଇଟା ବେଦରକାର। ସିମିଲାରଲି ସେଭଳିଆ ସେ କହୁଛନ୍ତି ଯେ हम भी कैसे भोले थे कि उनकी बात मान लेते थे। ରିଆଲିଟି କି ମିଥ୍ ଏଟା ଆମେ ଜାଣିନେ ହେଲା। ରିଆଲିଟି ତମେ ଯାହା ଭାବିପାର ହେଲା। उस समय चांद पर जाना सपना था ହେଲା। उस समय चांद पर जाना सपना था। आजकल तो लोग चंद्रमा की सैर कराते हैं। Elon Musk, SpaceX, NASA, ISRO. तुम्हें याद होगा जब सबसे पहले नील आर्मस्ट्रॉन्ग, ଏଟା ଆଜି ବି ପିଲାଙ୍କର ମନେ ନଥିବ, नील आर्मस्ट्रॉन्ग ने चंद्रमा पर पांव रखा था तो सारी दुनिया खिल उठी थी। ନାସା ଦ୍ୱାରା ପରୀକ୍ଷଣ କରାହେଇଥିଲା ହେଲା। ଚନ୍ଦ୍ରରେ ପାଦ ରଖିଥିବା ବାଲା ପୃଥିବୀର ପ୍ରଥମ ମଣିଷ ନୀଲ ଆର୍ମଷ୍ଟ୍ରଙ୍ଗ। ଓକେ, ଏଟା ଆଜି ବି ଢେର ପିଲା ମନେ ନଥିବ। ଆଚ୍ଛା, ତମମାନେ ଜାଣିଲ, ହଉ ଠିକ ଅଛି, ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ, ଦ୍ୱିତୀୟ କିଏ କଣ? 99% ଜାଣିନଥିବେ। ଯିଏ ବି ଭିଡିଓ ଦେଖୁଛ, 99% ଜାଣିନଥିବେ ଦ୍ୱିତୀୟ କିଏ। ଦ୍ୱିତୀୟ କିଏ ମନେ ରଖୁଛି? ଯଦି କରିବ ୱାନ୍ ଆଣ୍ଡ ଓନ୍ଲି ହେଲା। ଲାଇଫରେ ସଦା ଗୋଟେ ଜିନିଷ ମନେ ରଖିବ, ଲାଇଫରେ ଭାଇ ଯାହା ବି କିଛି କାମ କର ନା, ଟ୍ରାଏ କର ସଦା ପୁରା ଟପ୍ ଲେଭେଲରେ ପହଞ୍ଚିବା ପାଇଁ ହେଲା। ତମକୁ ବା ନିଜକୁ ମନେ ରହୁନି ଚନ୍ଦ୍ରମାରେ ଦ୍ୱିତୀୟ ପୁରୁଷ କିଏ ଯାଇକି ପାଦ ରଖିଥିଲା।
ତ ତମ ଲାଇଫ ର ରେସ୍ ରେ ଯଦି ତମେ ସେକେଣ୍ଡ ପୋଜିସନକୁ ପଳେଇଲ, ତମକୁ ଘଣ୍ଟା କିଏ ମନେ ରଖିବ? କେହି ମନେ ରଖିବେନି, ହେଲା। सो उसके बाद चंद्रमा की कई यात्राएं हो चुकी हैं। कुछ दिन पहले, ତାପରେ ଚନ୍ଦ୍ରମାର ବହୁତ କିଛି ଯାତ୍ରା ବି ପରବର୍ତ୍ତୀ ସମୟରେ ପୃଥିବୀର ଲୋକମାନେ ଗଲେ। କୋଉଠିକି? ଚନ୍ଦ୍ରକୁ ଗଲେ। कुछ दिन पहले भारत का चंद्रयान चंद्रमा में जाकर तस्वीर खींचता था। ଭାରତର ଆମର ଯୋଉ ଚନ୍ଦ୍ରଯାନ ବା ତମେ ଯୋଉ କହିପାର କଣ ସ୍ୟାଟେଲାଇଟ, ସ୍ୟାଟେଲାଇଟ ଯୋଉ ତମେ କହୁଛ, ସେ ସ୍ୟାଟେଲାଇଟ କଣ ଯାଉ କଣ ପୃଥିବୀ ବାହାରେ ଯାଇକି ପୃଥିବୀର ହିଁ କକ୍ଷପଥରେ ବା ପୃଥିବୀର ଆକ୍ସିସ ରେ ହିଁ ଘୁରିକି କଣ ଫଟୋ କ୍ଲିକ କରୁଛି। ତମର ଯୋଉ ଗୁଗଲ ମ୍ୟାପ୍ସ ତାରି ଥ୍ରୋରେ ତ ଚାଲୁଛି ନା। ତମେ କୋଉ ଜାଗାରେ ଅଛ ସେ ଖୋଜିକି କାଢି ଦଉଛି ନା ନାଇଁ? କେମିତି କାଢୁଛି? ସ୍ୟାଟେଲାଇଟ ଥ୍ରୋରେ। ବୁଝିପାରୁଛ ନା ବୁଝିପାରୁନ? ସୋ ତ କିଛି ଦିନ ତଳେ भारत का चंद्रयान चंद्रमा में जाकर तस्वीर खींचता था। ଭାରତର ଯୋଉ ସ୍ୟାଟେଲାଇଟ ଟା ସିଏ ବି ଚନ୍ଦ୍ରରେ ଯାଇ କଣ ଚନ୍ଦ୍ରପୃଷ୍ଠର ଫଟୋ ସବୁ ଉଠେଇକି ଆସୁଥିଲା, ହଁ ନା ନାଇଁ? उन तस्वीरों से पता लगा कि चांद में जल है। ठीक है, उन तस्वीरों से पता लगा कि चांद में भी जल है। भारतीय वैज्ञानिकों की इस खोज से संसार के लोग खुश हुए। ଏଟା ଭାରତ ପକ୍ଷରୁ ଗୋଟେ ବଡ ଆଚିଭମେଣ୍ଟ ନା। ଭାରତର ସାଇଣ୍ଟିଷ୍ଟ ମାନେ ସ୍ୟାଟେଲାଇଟ ଥ୍ରୋରୁ ଏଇଆ କାଢିଦେଲେ ଯେ ଚନ୍ଦ୍ର ପୃଷ୍ଠରେ ପାଣି ଅଛି। ପାଣି ଅଛି ମାନେ କିଛି ଚାନ୍ସେସ୍ ହଉଛି ଯେ ସେଠି କଣ ଲିଭିଂ ଥିଙ୍ଗ ବା ଲିଭିଂ ଅର୍ଗାନିଜମ ସେଠି ବି ଥାଇପାରନ୍ତି। ମଣିଷ ଚାହିଁଲେ ସେଠି ଜିନ୍ଦା ରହିପାରିବ। ମାନେ କିଛି ମାତ୍ରା ଲାଗିଲା, ଖାଲି ପାଣି ମିଳିଛି, ହଁ ନା ନାଇଁ? ଆମର ଯୋଉଟା ବେସିକ ନିଡ୍, ଯୋଉଟା ବେସିକ ନିଡ୍ ଭିତରେ ପ୍ରଥମତଃ ଗୋଟେ ପାଣି ଆସୁଛି, ତ ପାଣି ସେଠି ମିଳିଗଲା। ବାକି ଜିନିଷ ପରବର୍ତ୍ତୀ ସମୟରେ ଖୋଜାଖୋଜି ଚାଲିଛି, କିନ୍ତୁ ପାଣି ଯେହେତୁ ମିଳିଯାଇଛି ତ ପ୍ରଥମ ଗୋଟେ ଚାନ୍ସ ଲାଗୁଛି କଣ, ହଁ ମଣିଷ ଏଠି ମେ ବି ଷ୍ଟେ କରିପାରେ। ବୁଝିପାରିଲ? तो भारतीय वैज्ञानिकों की इस खोज से संसार के लोग खुश हुए। अमेरिका के नासा संस्था ने चंद्रमा में एक विस्फोट कराया। ଚିଠି ଲେଖୁଛ ନା ବିଜ୍ଞାନ ପଢଉଛନ୍ତି? ହେଲା, ଭାରତର ବୈଜ୍ଞାନିକ ମାନେ ଥ୍ରୋ ସ୍ୟାଟେଲାଇଟ ସେମାନେ କଣ ଚନ୍ଦ୍ର ପୃଷ୍ଠରେ ପାଣି କାଢିଲେ। ଆମେରିକାର scientist through satellite bomb blast କରାଇଥିଲେ ସେଇଠି। ଭାରତର ବମ୍ ବ୍ଲାଷ୍ଟ, ସରି, ପୃଥିବୀରେ ବମ୍ ବ୍ଲାଷ୍ଟ କରିକି ଆତ୍ମା ଶାନ୍ତି ହେଲା, ପୃଥିବୀ ବାହାରେ ଚନ୍ଦ୍ର ପୃଷ୍ଠ ଯାଇ ବମ୍ ବ୍ଲାଷ୍ଟ କରିଲେ। उससे यह प्रमाणित हुआ कि चंद्रमा में जल है। ହେଲା, ସେଇଠୁ ଯେତେବେଳେ ବମ୍ ବ୍ଲାଷ୍ଟ କରାହେଲା, ମାନେ ବମ୍ ବ୍ଲାଷ୍ଟ କରାହେଲା ମାନେ କଣ, ଚନ୍ଦ୍ରର ଉପର ଲେୟରଟାକୁ ହଟେଇ ଦିଆହେଲା, ତ ଭିତରେ ଦେଖାହେଲା କଣ, ପାଣି ଟିକେ ଟିକେ ଉଦା ଉଦା ମାଟି ମିଳୁଛି। ହେଲା, ତାମାନେ ଟିକେ ଟିକେ ପାଣି ଅଛି। ବୁଝିପାରିଲ? दुनिया के लोग चांद पर जाने की तैयारी करने लगे हैं। तैयारी ही करने लगे हैं, ପହଞ୍ଚି ନାହାନ୍ତି। ପହଞ୍ଚିବ କେମିତି? ଏଠି ଗଛଲତା ଅଛି ନା? ଆଉ ଗଛଲତା ନାହାନ୍ତି ତ ମୁଁ ଅକ୍ସିଜେନ କିଏ ଦବ? ବଞ୍ଚିବା ପାଇଁ ଅକ୍ସିଜେନ ବି ଦରକାର ନା ନାଇଁ? वह दिन दूर नहीं, वह दिन दूर नहीं जब आदमी चंद्रमा से धरती के लोगों से टेलीफोन पर बात करेगा। ତାମାନେ ସେ ଦିନ ଆଜିକା ଡେଟରେ ସେ ଦିନ ବେଶୀ ଦୂର ନାହିଁ ଯୋଉ ଦିନରେ କି ଚନ୍ଦ୍ରମାରେ ଥାଇକି ଲୋକମାନେ ପୃଥିବୀ ପୃଷ୍ଠରେ ଥିବା ଲୋକଙ୍କୁ ଟେଲିଫୋନ ସାହାଯ୍ୟରେ ଫୋନ କରି କଥା ହେବେ, ଆଉ ଭାଇ କଣ କରୁଛ? ବୁଝିପାରୁଛ ନାଇଁ? ଚନ୍ଦ୍ର ପୃଷ୍ଠରେ ଥାଇକି ଲୋକମାନେ ଲ୍ୟାଣ୍ଡଲାଇନ ଥ୍ରୋରେ ଆମ ପୃଥିବୀକୁ କଣ୍ଟାକ୍ଟ କରିବେ, ସେ ଦିନ ବେଶୀ ଦୂର ନାହିଁ। तब मैं तुम्हें पत्र नहीं टेलीफोन से कहूंगा, मैं चांद से बोल रहा हूं। लेकिन पत्र का मजा कुछ अलग है ना, आशा है तुम प्रसन्न होगे। ପତ୍ରର ଗୋଟେ ମଜା ଥାଏ ନା ଭାଇ, ଆମେ କଣ ଜାଣି ଯାଉ ଯେ ୟା ସାମ୍ନା ବାଲା ପାଖରୁ ଆମକୁ ପତ୍ର ମିଳିବ, ତ ଆମେ କଣ ସେ ୱେଟ୍ କରୁ। ଯୋଉ ଭଳିଆ ଆମେ ଗୋଟେ ଫ୍ଲିପକାର୍ଟ ଗୋଟେ ଜିନିଷ ଅର୍ଡର କଲୁ, ତ 6-7 ଦିନ ପରେ ଯୋଉ ଡେଲିଭରି ବୟ ଆସେ, ସେ ଡେଲିଭରି ବୟରେ ଆମେ କେତେ ମାନେ ଭଲ ଭାବରେ ୱେଟ୍ କରୁ, କେବେ ଆସିବ କେବେ ଆସିବ, ଆମେ ଘଡି ଘଡି ଚେକ୍ କରିଥାଉ, ଅର୍ଡର ସିପ୍ ହେଲା, ଅର୍ଡର କନଫର୍ମ ହେଲା, ଅର୍ଡର କଣ ଡେସ୍ପାଚ ହେଇଛି ବା ଅର୍ଡର କଣ ଆଉଟ୍ ଫର ଡେଲିଭରି ହେଇଛି। ଆମେ ଘଡି ଘଡି ସବୁ ଷ୍ଟେପ୍ ଚେକ୍ କରୁ। ଭାରି ଆମେ କଣ ଏକ୍ସାଇଟମେଣ୍ଟ ହେଇଯାଉ ଯେ ଆମ ଜିନିଷଟା କେତେ ଶୀଘ୍ର ଡେଲିଭରି ବାଲା ନେଇକି ଆସିବ। ସେମ୍ ଜିନିଷ ଆଗକାଳିଆ ଟାଇମରେ ଥିଲା, କେତେ ଶୀଘ୍ର ଆମ ପତ୍ରରେ ଡାକ ବାଲା ନେଇକି ଆସିବ। ତ ସେଇଥିପାଇଁ କହୁଛି ପତ୍ରର ମଜା ଥାଏ ଯେ ଆମର ଗୋଟେ ମାନେ କଣ ପତ୍ରଟା ଆମକୁ କଣ ୱେଟ୍ କରାଏ, ବୁଝିପାରୁଛ ନା? ପତ୍ରଟା ଆମକୁ ୱେଟ୍ କରାଏ, ହେଲା। ପତ୍ର ଆମକୁ ୱେଟ୍ କରାଏ। ଆଉ ଯେତେବେଳେ ୱେଟ୍ କରାଏ, ହେଲା, ତମ କ୍ଲାସ ଓଭର ହବାର ଆସିଗଲା, ତମ କ୍ଲାସ ଓଭର ଆସିବା ହେବା ପାଇଁ ଆସିଗଲା। ହଉ, ତ ସାରିଦେବା ଶୀଘ୍ର। ତ ହଁ, ତ କୋଉଠି ଥିଲେ? ହଁ, ତ ଯୋଉଭଳିଆ ଫ୍ଲିପକାର୍ଟ ବାଲାଙ୍କର ଆମେ ଯୋଉଭଳିଆ ୱେଟ୍ କରନ୍ତି, 6-7 ଦିନ ଆସିଲା, 6-7 ଦିନ ପରେ ଆମେ ଯୋଉ ୱେଟ୍ କରନ୍ତି, ଆମକୁ କେତେ ଆମେ ଏକ୍ସାଇଟେଡ ହେଇଯାଉ ସେ ଜିନିଷଟା ପାଇବା ପାଇଁ। ଠିକ ସେଇଭଳିଆ ଆଗକାଳିଆ ଟାଇମରେ ଯେତେବେଳେ ଚିଠିରେ ଆମେ ଯେତେବେଳେ ଅପେକ୍ଷା କରୁ, ଯେତେ ତମେ ଗୋଟେ ଜିନିଷ ଦେଖ, ତମେ ଯୋଉ ଜିନିଷଟା ପାଇଁ ପାଇବା ପାଇଁ ଯେତେ ଅପେକ୍ଷା କର ନା ପିଲେ, ତମ ମନରେ ସେତେ ଆହୁରି କଣ ଇଣ୍ଟରେଷ୍ଟ ବଢି ଚାଲେ ସେଇ ଜିନିଷଟା ପାଇବା ପାଇଁ। ତମ ଡେ ଟୁ ଡେ ଲାଇଫରେ ବା ଅଛି ବା ତମର, ଆରେ ତମ ଡେ ଟୁ ଡେ ଲାଇଫରେ ତମର ତ ଗୋଟେ ବେଷ୍ଟ ଏକ୍ସାମ୍ପଲ ଅଛି ନା। କେତେ ଏଫର୍ଟ କରାହେଲାଣି, କେତେ ଚେଷ୍ଟା କରାହେଲାଣି, ଟିକେ ଭାव ଦଉନୁ ନା। ଆଜି ଗୋଲାପ ଫୁଲ, କାଲି ମେସେଜ, କାଲି ଇଏ, ପରଦିନ ସିଏ, ଏତେ କିଛି କରାହେଲାଣି, କିନ୍ତୁ ଘଣ୍ଟା କିଛି ସିଆଡୁ ରିପ୍ଲାଏ ଆସୁନି। ହଁ ନା ନାଇଁ? ଚିଠି ଲେଖା ହଉଛି, ବ୍ୟାଗରେ ଲେଖାଇ ଦିଆ ହଉଛି, ଡେସ୍କରେ ଲେଖି ଦିଆ ହଉଛି, ଗୋଲାପ ଫୁଲ ଦିଆ ହଉଛି, ତାପରେ ବି ମାନେ କଣ ତମେ ତାକୁ ପାଇବା ପାଇଁ ଯେତେ ଚେଷ୍ଟା କରୁଛ, ସିଏ କିନ୍ତୁ ଘଣ୍ଟା ହାତକୁ ଆସୁନାହିଁ କି ତମକୁ ଦି ପଇସା ରେସପେକ୍ଟ ଦଉନି, କିନ୍ତୁ ତାପରେ ବି ତମେ ମାନେ ତାକୁ ପାଇବା ପାଇଁ ସେତେ ଇଣ୍ଟରେଷ୍ଟେଡ ହଉଛ। ହଁ ନା ନାଇଁ? ସେଇଥିପାଇଁ ସେ ଲେଖିଛନ୍ତି କବି ଏଇଠି, ସରି, ଲେଖକ ଏଇଠି ଲେଖିଛନ୍ତି କଣ? लेकिन पत्र का मजा कुछ अलग ही है। ठीक है, पत्र का मजा कुछ अलग ही है। ସାମ୍ନା ବାଲାଟା କଣ ରିପ୍ଲାଏ ଦେଇଛି, ଆଜି ସେ ଆସିଛି, ଆଜି ତା ବ୍ୟାଗରେ ଗୋଟେ ଖାତାରେ ତମେ ଧର ଲେଟର ବି ଲେଖି ଦେଇଛ, ତମ ଦିଲ କଥା, ତମେ ତମ ହୃଦୟର କଥା ତମେ ଲେଖି ଦେଇଛ, ଗୋଟେ ଦିନ ଆସନ୍ତା କାଲି ତମେ ଅପେକ୍ଷା କରିବନି। ହଁ ନା ନାଇଁ? ଆସନ୍ତା କାଲି ତମର ଆଉ ମାନେ ଶାନ୍ତି ରହିବନି ଯେ ସିଏ କଣ ଲେଖିଥିବ, ସେ କଣ ଲେଖିଥିବ, ତା ରିପ୍ଲାଏ କଣ ହେଇଥିବ। ଇନଷ୍ଟା ତାକୁ ମେସେଜ କରିଦେଲ, ରିପ୍ଲାଏ କଣ ହେଇଥିବ, ଘଡି ଘଡି ଚେକ୍ କରୁଥିବ, ଘଡି ଘଡି, ମୋବାଇଲ ହାତରୁ ଯାଉନଥିବ। ଠିକ ସେଇଭଳିଆ ଏକ୍ସାଇଟମେଣ୍ଟ ଥାଏ ଗୋଟେ ଚିଠି ବାଲାର। ରିଏଲାଇଜ କରିପାରୁଛ ନା ଜିନିଷଟା? ରିଏଲାଇଜ କରିପାରୁଛ ନା? ଏବେ ତମ ଯୁଗରେ ଚିଠି ଫିଠି କିଛି ନାହିଁ, ଖାଲି ଏକ୍ସାମରେ 5 ମାର୍କ ପାଇବା ପାଇଁ ତମକୁ ଚିଠିଟେ ଦିଆହଉଛି, କିନ୍ତୁ ଚିଠି ଫିଠି କିଛି ନାହିଁ। ରିଏଲାଇଜ କରିପାରୁଛ ନା ଚିଠିର ସେତେବେଳେ ଭ୍ୟାଲୁ କେତେ ଥିଲା? ଓକେ, ସୋ ଆଜିକା ପାଇଁ ଏତିକି। ତମ ସହ ଦେଖା ହବ ନେକ୍ସଟ କ୍ଲାସରେ, ହେଲା। ନେକ୍ସଟ କ୍ଲାସରେ ଆମମାନେ ପଢିବା କଣ? ଆଉ ଗୋଟେ ବିଷୟ ପଢିବା ନେକ୍ସଟ କ୍ଲାସରେ, ହେଲା। ହିନ୍ଦୀର ତମର ତିନିଟା ବିଷୟ ଅଛି, ତିନିଟାରୁ ହଁ ତିନିଟା ବିଷୟ ଅଛି। ତିନିଟା ବିଷୟ ସରିଗଲା ପରେ ତାପରେ ଆମେ ଗ୍ରାମାର ଉପରେ ମାଡ଼ କରିବା, ହେଲା। Odia grammar, Hindi grammar, English grammar ଉପରେ ମାଡ଼ ହବ, ହେଲା। ଆଉ ତମକୁ ମୁଁ ଯୋଉଭଳିଆ କହିଛି, ନୋଟିସଟା ମୁଁ ଖାଲି ଦେଇ ଦଉଛି। ତମକୁ ଯୋଉଭଳିଆ ମୁଁ କହିଛି, 2026 ଜାନୁଆରୀ ମାସରେ 9 କ୍ଲାସର ସିରିଜ ଆରମ୍ଭ ହବ, ହେଲା। ଯୋଉଥିରେ କି ଯେତିକି ବିଷୟ ପଢା ହଉଛି, କିଛି ବିଷୟ କଟିବ ଆଉ କିଛି ବିଷୟ ଏଡ୍ ହବ, ହେଲା। କଟିବ କଣ? ହିଷ୍ଟ୍ରି କଟିବ, ହିନ୍ଦୀ କଟିବ, ଏଡ୍ ହବ କଣ? ମ୍ୟାଥମେଟିକ୍ସ। ଦିଟା ବିଷୟ କଟୁଛି, ଦିଟା ବିଷୟ ଏଡ୍ ହଉଛି। ମ୍ୟାଥମେଟିକ୍ସର ଆଲଜେବ୍ରା ଆଉ ଜୋମେଟ୍ରି, ହେଲା। ଏ ଦିଟା ବିଷୟ ତମର ଏଡ୍ ହବ। କଟିବ କୋଉଟା? ହିଷ୍ଟ୍ରି କଟିବ ଆଉ ଆପଣଙ୍କର ଏଇ ଯୋଉ ହିନ୍ଦୀ ବିଷୟଟା ଯୋଉଟା ପଢଉଛି ସେଇଟା କଟିବ। ଓକେ, ହିନ୍ଦୀ ଦେଖୁନ ଇଜି ଅଛି। ମୁଁ ତ ଖାଲି ଦେଖ, ମୁଁ ଖାଲି ଗାଉଛି, ମୁଁ କିଛି ଏକ୍ସପ୍ଲେନ କରିବାକୁ ପଡୁଛି? ଯୋଉଟା ତମ ବିଜ୍ଞାନ ଏକ୍ସପ୍ଲେନ କରାହଉଥିଲା, କିଛି ଏକ୍ସପ୍ଲେନ କରିବାକୁ ପଡୁଛି? ପଡୁନି। Okay, bye bye.